କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ସୁରେଶ ପୂଜାରୀ, ସମୀର ମହାନ୍ତି, ଏଭଳି ଅନେକ ନେତା ଭାରତୀୟ ଜନତା ପାର୍ଟିର ଏ ପ୍ରସଙ୍ଗରେ ଚୁପ୍ ଅଛନ୍ତି। କାରଣ ସମସ୍ତଙ୍କୁ ଲାଗୁଛି ଏହାଦ୍ୱାରା ରାଜନୈତିକ ଫାଇଦା ନେଇ ହେବ। ଓଡ଼ିଶାବାସୀଙ୍କ ଜୀବନ ଯାଉ ପଛେ, ଏହାଦ୍ୱାରା ଆତ୍ମହତ୍ୟାର ପ୍ରବଣତା ବୃଦ୍ଧି ପାଉ ପଛେ, କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ସବୁଠୁ ଆଗରେ ରହିବ ଏବଂ ସାରା ଓଡ଼ିଶା କହିବ ଯେ ଚାଷୀ ଭାଇଙ୍କ ପାଇଁ ଆତ୍ମହତ୍ୟା ଭଳି ନିଷ୍ପତ୍ତି ନେଉଥିଲେ ସୁବାସ ପାଣିଗ୍ରାହୀ। ସୁବାସ ବାବୁ ଯଦି ଆଜି ସଂସଦରେ ବିଜୁ ଜନତା ଦଳର ବିଧାୟକମାନେ, ସାଂସଦମାନେ ଯଦି ମୋଦି ସରକାରଙ୍କୁ ଏଭଳି ଚେତାବନୀ ଦେବେ, ସଂସଦର ପବିତ୍ର ଗୃହ ଭିତରେ ଆତ୍ମହତ୍ୟା ଉଦ୍ୟମ କରିବେ ଯେ କାହିଁକି ତେଲ ଦର 100 ଟଙ୍କାରୁ ଅଧିକ ହେଲା, କାହିଁକି ରୋଜଗାର ମିଳୁନାହିଁ, କାହିଁକି ବେରୋଜଗାରୀ ବଢ଼ୁଛି, କାହିଁକି ଘରୋଇକରଣ କରାଯାଉଛି, କାହିଁକି ଚାଷୀମାନଙ୍କ ଉପରେ ନିର୍ଯାତନା ଦିଆଯାଉଛି, କାହିଁକି ଆଦାନୀ ଅମ୍ବାନୀଙ୍କ ପାଇଁ ଚାଷୀମାନଙ୍କ ଜୀବନକୁ ବଳି ପକାଯାଉଛି, ଏଭଳି ଅନେକ ପ୍ରସଙ୍ଗ ଯାହା ମୋଦି ସରକାରଙ୍କ ବିରୋଧରେ ମୁଣ୍ଡ ଟେକିଛି, ଏ ପ୍ରସଙ୍ଗକୁ ଆଧାର କରି ଯଦି ବିଜୁ ଜନତା ଦଳର ସାଂସଦମାନେ ଆତ୍ମହତ୍ୟା ଉଦ୍ୟମ କରନ୍ତି, ତାହେଲେ ଭାରତୀୟ ଜନତା ପାର୍ଟିର ନେତାମାନେ କ'ଣ ଚୁପ୍ ରହିବେ? ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ବାବୁ ଚୁପ୍ ରହିବେ? ଅପରାଜିତା ମ୍ୟାଡାମ ଚୁପ୍ ରହିବେ? ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଚୁପ୍ ରହିବେ ନା ବିଜୁ ଜନତା ଦଳର ସାଂସଦମାନେ ଯାହା ନିଷ୍ପତ୍ତି ନେଲେ ତାହା ସବୁଠୁ ଭଲ ନିଷ୍ପତ୍ତି ବୋଲି କହିବେ? ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗରୁ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ରହିଛି। ଯଦି ଏଭଳି ଏକ ଖରାପ ପରମ୍ପରା ଜଣେ ବିଧାୟକ ସୃଷ୍ଟି କରୁଛନ୍ତି ପବିତ୍ର ବିଧାନସଭା ଗୃହ ଭିତରେ, ଭାରତୀୟ ଜନତା ପାର୍ଟିର ତମାମ ନେତା ଚୁପ୍ ଅଛନ୍ତି। ଧର୍ମେନ୍ଦ୍ର ବାବୁ ସେଇ ଦେବଗଡ଼ ଜିଲ୍ଲାରୁ ପ୍ରତିନିଧିତ୍ୱ କରିଛନ୍ତି, ନିର୍ବାଚନ ଲଢ଼ିଛନ୍ତି। ଧର୍ମେନ୍ଦ୍ର ବାବୁ ଜାଣିଛନ୍ତି ଭଲ ଭାବେ ଯେ ଦେବଗଡ଼ ଜିଲ୍ଲାର ସାଧାରଣ ଚାଷୀମାନେ କେତେ ନିରୀହ। ଆଜି ଯେତେବେଳେ ସୁବାସ ପାଣିଗ୍ରାହୀଙ୍କ ଭଳି ନେତା ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି, କାଲି ସକାଳେ ଦେବଗଡ଼ର ତମାମ ଚାଷୀ ରାଜରାସ୍ତା ଉପରେ ଆତ୍ମହତ୍ୟା ଉଦ୍ୟମ କରିବେ। ସେମାନଙ୍କ ଜୀବନ ବଞ୍ଚେଇବ କିଏ? ଗଣତନ୍ତ୍ରରେ ଆତ୍ମହତ୍ୟା କରିବା ଏକ ଶେଷ ରାସ୍ତା। ଦର୍ଶକ ବନ୍ଧୁ, ଯଦି ଆତ୍ମହତ୍ୟା କରିବା ଏକ ପ୍ରତିବାଦ, ଆତ୍ମହତ୍ୟା ଉଦ୍ୟମ କରିବା ଏକ ଗଣତନ୍ତ୍ରରେ ପ୍ରତିବାଦର ରାସ୍ତା, ତାହେଲେ ଏହାକୁ ନେଇକି କେନ୍ଦ୍ରରେ ଥିବା ମୋଦି ସରକାର ଆଇନ ଆଣନ୍ତୁ ଯେବେ ଆଉ ଆପଣ ରାଜରାସ୍ତାରେ ଅନଶନ କରିବେ ନାହିଁ, ଆନ୍ଦୋଳନ କରିବେ ନାହିଁ, ପ୍ରତିବାଦ କରିବେ ନାହିଁ। ଏବେ ପ୍ରତିବାଦର ମୁଖ୍ୟ ରାସ୍ତା ହେଉଛି ଆତ୍ମହତ୍ୟା। ଦର୍ଶକ ବନ୍ଧୁ, ଏ ସୁବାସ ପାଣିଗ୍ରାହୀଙ୍କୁ ବୁଝେଇବ କିଏ? ଶାସକ ଦଳର ତମାମ ସଦସ୍ୟ ପ୍ରୟାସ କଲେ ସୁବାସ ବାବୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ, କିନ୍ତୁ ସୁବାସ ବାବୁ ତାଙ୍କ ନିଜ ଜିଦ୍ରେ ଅଟଳ, ଅହଙ୍କାରରେ ଅଟଳ। ଏ ସୁବାସ ବାବୁଙ୍କ ପଛରେ ଯଦି ଭାରତୀୟ ଜନତା ପାର୍ଟି ନାହିଁ, ତାହେଲେ ସୁବାସ ବାବୁ ତାଙ୍କ ନିଜ ଜିଦ୍ରେ ଆଜି ଯାଏ ଅଟଳ ଥାନ୍ତେ କି? ଦର୍ଶକ ବନ୍ଧୁ, ଆଜି ସ୍ପଷ୍ଟ ହେଇଗଲା ଯେ ସୁବାସ ପାଣିଗ୍ରାହୀଙ୍କ ଏଭଳି ଏକ ଘୃଣ୍ୟ ନିଷ୍ପତ୍ତି ପଛରେ ରାଜ୍ୟ ଭାରତୀୟ ଜନତା ପାର୍ଟି ଛିଡ଼ା ହେଇଛି। ଆଜି ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କୁ ଏଇଥିପାଇଁ ଆଘାତ ଦଉଥିବ।
ଲଜ୍ଜା ଲାଗିବା।
ଡକ୍ଟର ଦେବେନ୍ଦ୍ର ପ୍ରଧାନ ଏକ ସୁସ୍ଥ ପରମ୍ପରା, ସୁସ୍ଥ ରାଜନୀତି କରି କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି। ସାରା ଓଡ଼ିଶା ତାଙ୍କୁ ସମ୍ମାନ ଜଣାଏ। ଆଜି ଦେବେନ୍ଦ୍ର ବାବୁ ଯଦି ରାଜନୀତି ସ୍ରୋତରେ ଥାନ୍ତେ, ତାହେଲେ ଦେବେନ୍ଦ୍ର ବାବୁ ମୁହଁ ଖୋଲିଥାନ୍ତେ ଯେ ସୁବାସ ବାବୁ ଯୋଉ ନିଷ୍ପତ୍ତି ନେଲେ ତାହା ଏକ ଭୁଲ ନିଷ୍ପତ୍ତି। ଆଶା କରାଯିବ ଦର୍ଶକ ବନ୍ଧୁ, ଏଭଳି ଏକ ଘୃଣ୍ୟ ପରମ୍ପରା ସାରା ଓଡ଼ିଶାରେ ବ୍ୟାପିବା ପୂର୍ବରୁ ଦେବଗଡ଼ର ବରିଷ୍ଠ ନେତା, ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା ଡକ୍ଟର ଦେବେନ୍ଦ୍ର ପ୍ରଧାନ କମ ସେ କମ ଏ ପ୍ରସଙ୍ଗରେ ମୁହଁ ଖୋଲିବେ ଏବଂ କଡ଼ା ଜବାବ ଦେବେ ସୁବାସ ପାଣିଗ୍ରାହୀ।